ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ଧରଣର ମିଶ୍ରଣ ପର୍ବ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ଭଦ୍ରକର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ। ପ୍ରଫୁଲ୍ଲ ସାମଲଙ୍କର ପୁଅ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଭଦ୍ରକ, ବନ୍ତ, ଭଣ୍ଡାରୀପୋଖରୀ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ବିଜେପିରେ ମିଶିଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଉପସ୍ଥିତିରେ ବିଜେଡି ଛାଡ଼ିଥିବା ଭଦ୍ରକ, ବନ୍ତ, ଭଣ୍ଡାରୀପୋଖରୀ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ପଦ୍ମ ଧରିଛନ୍ତି। ତା ସହିତ ଭଦ୍ରକ ଜିଲ୍ଲା ବିଜେଡିର ବହୁ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ନେତା ମଧ୍ୟ ପଦ୍ମ ଧରିଛନ୍ତି। ମନମୋହନ ସାମଲ ସମସ୍ତଙ୍କୁ ଦଳୀୟ ଟୋପି ଏବଂ ଉତ୍ତରୀୟ ଦେଇ ବିଜେପିକୁ ସ୍ୱାଗତ କରିଥିଲେ। ବାରବାଟୀ ଟି20 ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବାରବାଟୀ। କେବଳ ଷ୍ଟାଡିୟମ ଭିତରେ ରହିବେ 40 ପ୍ଲାଟୁନ୍ ଫୋର୍ସ। ଦୁଇ ଦଳର ଖେଳାଳି ପହଞ୍ଚିବା ଆଗରୁ କମିଶନରେଟ୍ ପୋଲିସ ତରଫରୁ ଖେଳାଳିଙ୍କର ବସ୍କୁ ନେଇ କରାଯାଇଥିଲା କାରକେଡ୍ ରିହର୍ସାଲ। ଭୁବନେଶ୍ୱରରୁ ବାରବାଟୀ ଯାଏଁ କାରକେଡ୍ ରିହର୍ସାଲ କରାଯାଇଥିଲା। ଓଡ଼ିଶା ଆସୁଥିବା ଭାରତ ଓ ସାଉଥ ଆଫ୍ରିକା ଖେଳାଳି ଏହି ବସ୍ରେ ହିଁ ଯାଆସ କରିବେ। ତେଣୁ ଏ ବସ୍କୁ ନେଇ କମିଶନରେଟ୍ ପୋଲିସର କାରକେଡ୍ ରିହର୍ସାଲ କରାଯାଇଛି। ବାଟରେ କିପରି କେଉଁଠାରେ ସୁରକ୍ଷା ରହିବ, ଗାଡ଼ି ସହିତ କିପରି ପୋଲିସ ସୁରକ୍ଷା ଭ୍ୟାନ୍ ଆସିବ, ତାର ଅଭ୍ୟାସ କରାଯାଇଛି। ରାଜଧାନୀରୁ ପୁଣି ବନ୍ଧୁକ ଜବତ। 10ଟି ବନ୍ଧୁକ ଜବତ କରାଯାଇଛି। ତା ସହିତ ମୋବାଇଲ, କାର୍ ଓ ଗୁଳି ମଧ୍ୟ ଜବତ ହୋଇଛି। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ କବ୍ଜାରେ ବନ୍ଧୁକ ମାଫିଆ। ବିହାର ମୁଙ୍ଗେରରୁ ବନ୍ଧୁକ ଆଣୁଥିଲେ ଏବଂ ଡିଲ୍ କରୁଥିଲେ। ବନ୍ଦ ଘରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁକ୍ତ 3 ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଶୋଇଥିବା ବେଳେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ରହିଛି। ରାଜଗାଙ୍ଗପୁର ଲାଞ୍ଜି ବର୍ଣ୍ଣାରେ ଅଭାବନୀୟ ଘଟଣା ଘଟିଛି। ଘଟଣା ପୂର୍ବରୁ ଛାତ୍ରୀଙ୍କୁ କଲ୍ କରିଥିଲେ ଜଣେ ଯୁବକ। ଯୁବକ ଛାତ୍ରୀଙ୍କୁ ଧମକ ଦେଇଥିବା ପରିବାର ଅଭିଯୋଗ କରିଛନ୍ତି। ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଲାଗିଲା ଭେହିକିଲ୍ ସେନ୍ସର ଆଲର୍ଟ। ଘାଟିର ମଝି ଭାଗରେ ଦୁଇଟି ସ୍ଥାନରେ ଏହି ଭେହିକିଲ୍ ସେନ୍ସର ଆଲର୍ଟ ଲଗାଯାଇଛି। ଏହା ସୋଲାର ଦ୍ୱାରା ପରିଚାଳିତ ଥିବାବେଳେ ସେନ୍ସରରେ କାମ କରିଥାଏ। କୌଣସି ଯାନବାହନ ଏହି ଭେହିକିଲ୍ ବାଟ ଦେଇ ପାସ୍ କଲେ ରାସ୍ତାରେ ସାଇରନ୍ ବାଜିଥାଏ, ଯାହାଫଳରେ ଗାଡ଼ିର ଡ୍ରାଇଭରମାନେ ସତର୍କ ହୋଇଥାନ୍ତି। ସହଜରେ ଜାଣନ୍ତି କେହି ଯାନବାହନ ଧରି ଘାଟି ଉପରକୁ ଆସୁଛି। ଆଉ ଏହି ସାଇରନ୍ ବାଜିବା ପରେ ଡ୍ରାଇଭରମାନେ ସଚେତନ ହୋଇ ଗାଡ଼ିକୁ ଚଳାଇଥାନ୍ତି। କଳିଙ୍ଗା ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏପରି ଏକ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ଭେହିକିଲ୍ ସେନ୍ସର ଆଲର୍ଟ ପରି ବଙ୍କା ରାସ୍ତାରେ କାମ କରିବ। ଏହା ବାଜିବା ମାତ୍ରେ ଗାଡ଼ି ଚାଳକ ଅଧିକ ସତର୍କ ହୋଇଯିବେ। ଫଳରେ ଘାଟିର ବୁଲାଣି ରାସ୍ତାରେ ଦୁର୍ଘଟଣା ହ୍ରାସ ହେବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, କଳିଙ୍ଗା ଘାଟିରେ ବୁଲାଣି ରାସ୍ତାରେ 100 ମିଟର ପୂର୍ବରୁ ରାସ୍ତାରେ କୌଣସି ଗାଡ଼ି ଆସୁଥିଲେ ଆଗୁଆ ଆଲର୍ଟ କରିପାରିବ ଏ ଭେହିକିଲ୍ ସେନ୍ସର ଯନ୍ତ୍ର। ପୁରା ସୋଲାର ପାୱାରରେ ଏହା ଚାଲିବା ସହିତ ନାଲିବତୀ ଭଳି ଆଲାର୍ମ ମଧ୍ୟ ବାଜିବ। ସରୁନି ଇଣ୍ଡିଗୋ ଯନ୍ତ୍ରଣା। ସାରା ଦେଶରେ ଆଜି ସକାଳ 9ଟା ସୁଦ୍ଧା 109ଟି ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ ହୋଇଯାଇଛି। ସେଥିରୁ 51ଟି ବିମାନ ପହଞ୍ଚିବାର ଥିବାବେଳେ 58ଟି ବିମାନ ଉଡ଼ାଣ ଭରିଥାନ୍ତା। ଏଭଳି ଦେଶର ସର୍ବବୃହତ ବିମାନ କମ୍ପାନୀ ଇଣ୍ଡିଗୋରେ ହୋଇଥିବା ବଡ଼ ଧରଣର ବିଭ୍ରାଟ ସାରା ଦେଶରେ ବିମାନ ଯାତ୍ରାକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ଜୟପୁର, ଇନ୍ଦୋର, କୋଚି, ତିରୁବନନ୍ତପୁରମ ସମେତ ଅନେକ ବିମାନ ବନ୍ଦରରେ ବଡ଼ ଧରଣର ବିମାନ ବାତିଲ ଓ ବିଳମ୍ବ ହେଉଛି, ଯାହାଫଳରେ ବିମାନ ବନ୍ଦର ଟର୍ମିନାଲରେ ପ୍ରବଳ ଭିଡ଼ ହେବା ସହିତ ଯାତ୍ରୀମାନେ ଯନ୍ତ୍ରଣା ଭୋଗୁଛନ୍ତି। ଅନେକ ସ୍ଥାନରେ ଯାତ୍ରୀ ବିମାନ ବିଳମ୍ବ ଏବଂ ରଦ୍ଦ ପାଇଁ ହନ୍ତସନ୍ତ ହେଉଥିବାରୁ ସାମାଜିକ ଗଣମାଧ୍ୟମରେ ସେମାନଙ୍କର ଅସନ୍ତୋଷ ପ୍ରକାଶ କରୁଛନ୍ତି। ସେପଟେ ଦିଲ୍ଲୀ ଏୟାରପୋର୍ଟ ପକ୍ଷରୁ ଯାତ୍ରୀଙ୍କ ପାଇଁ ଏକ ଆଡଭାଇଜରୀ ଜାରି କରାଯାଇଛି। ନୂଆଦିଲ୍ଲୀରେ ଇଣ୍ଡିଗୋ ବିମାନ ଚଳାଚଳ ଏବେ ଧୀରେ ଧୀରେ ଆରମ୍ଭ ହେବା ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଥିବା ସୂଚନା ମିଳିଛି। ତଥାପି ଘରୁ ବାହାରିବା ପୂର୍ବରୁ ବୁକିଂ ଏବଂ ବିମାନର ସ୍ଥିତି ଯାଞ୍ଚ କରିବାକୁ ଆଡଭାଇଜରୀରେ କୁହାଯାଇଛି। ଏପଟେ ଆଜି ବି ଅହମ୍ମଦାବାଦରୁ 7ଟି ବିମାନ ବାତିଲ ହୋଇଛି। କୋଚି, ଜୟପୁର, ଇନ୍ଦୋରରେ ବିମାନ ସେବା ଆଜି ବି ପ୍ରଭାବିତ। ତିରୁବନନ୍ତପୁରମ ବିମାନ ବନ୍ଦରରେ 6ଟି ବିମାନ ରଦ୍ଦ କରାଯାଇଛି। ବିଭିନ୍ନ ବିମାନ ବନ୍ଦରରେ ଫସି ରହିଛନ୍ତି ଯାତ୍ରୀ। ସାପ୍ତାହିକ ବିଶ୍ରାମ ଯୋଗୁଁ ଇଣ୍ଡିଗୋରେ ପାଇଲଟ ଏବଂ କ୍ରୁ ମେମ୍ବର ସଙ୍କଟ ପାଇଁ ବିମାନ ବାତିଲ ପରେ ବିମାନ ବନ୍ଦରରେ ଯାତ୍ରୀ ଅସନ୍ତୋଷ ଦେଖାଦେଇଛି। ସାରା ଦେଶରେ 1300ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ କରାଯାଇଛି। ଲଗାତାର ଷଷ୍ଠ ଦିନରେ ବି ଅଚଳାବସ୍ଥା ଜାରି ରହିଛି। ଇଣ୍ଡିଗୋ ପାଇଁ ଫସିଗଲେ ନବବିବାହିତ ଦମ୍ପତି। ଏବେ ଏମିତି ଏକ ସ୍ଥିତି ସୃଷ୍ଟି ହୋଇଛି ଭୁବନେଶ୍ୱର ଏୟାରପୋର୍ଟରେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ନବବିବାହିତା ଦମ୍ପତି। ବାହାଘର ଯୋଡ଼ା ପିନ୍ଧି ପହଞ୍ଚିଥିଲେ ବିମାନ ବନ୍ଦରରେ। ଯିଏ ଦେଖୁଥିଲେ ସେମାନଙ୍କୁ ଟିକେ ଆଡ଼େଇ ଚାହୁଁଥିଲେ, ହେଲେ ଏମାନେ ପ୍ରକୃତରେ ବରକନ୍ୟା ଥିଲେ। ଭୁବନେଶ୍ୱରରୁ ଦୁର୍ଗାପୁର ଯିବା ପାଇଁ ଇଣ୍ଡିଗୋରେ ଅଗ୍ରିମ ଟିକେଟ୍ କରିଥିଲେ ଦମ୍ପତି। ବର ପଶ୍ଚିମବଙ୍ଗ ଦୁର୍ଗାପୁର ହୋଇଥିବା ବେଳେ ଭୁବନେଶ୍ୱରରେ କନ୍ୟାଙ୍କ ଘର। ଉଭୟ ଦିଲ୍ଲୀରେ ଚାକିରି କରନ୍ତି। ବର୍ତ୍ତମାନ ଇଣ୍ଡିଗୋ ଚାଲିଥିବା ସମସ୍ୟା ଦେଖି ସେମାନେ ବାହାଘର ସରୁ ସରୁ ବିମାନ ବନ୍ଦର ଆସିଛନ୍ତି।
ଆସନ୍ତାକାଲି ଉଭୟଙ୍କର ରିସେପସନ୍ ରହିଛି, କିନ୍ତୁ ୱେବ୍ ଚେକିଂ ପରେ ସେମାନଙ୍କୁ ଭିତରେ ବସିବାକୁ କୁହାଯାଇଥିଲା। ପ୍ରଥମେ ଫ୍ଲାଇଟ୍ ବିଳମ୍ବ, ପରେ ଫ୍ଲାଇଟ୍ କ୍ୟାନସଲ୍ ବୋଲି ଜାଣିବା ପରେ ମୁଣ୍ଡରେ ବଜ୍ର ପଡ଼ିଥିଲା। କିପରି ଆସନ୍ତାକାଲି ଦୁର୍ଗାପୁରରେ ରିସେପସନ୍ରେ ପହଞ୍ଚିବେ, ତାକୁ ନେଇ ବରକନ୍ୟା ଟେନସନ୍ରେ। ଡିସେମ୍ବର 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ରହିଛି। ଏହି ମ୍ୟାଚ୍କୁ ନେଇ ନାଲି ମାଟିରେ ପ୍ରସ୍ତୁତ ପିଚ୍ରେ ବ୍ୟବହାର ହୋଇପାରେ। ଭାରତ ଦକ୍ଷିଣ ଆଫ୍ରିକା ଟି20 ପୂର୍ବରୁ ପ୍ରସ୍ତୁତି କରାଯାଇଛି। ପିଚ୍ରେ ବାଉନ୍ସ ଯାଞ୍ଚ କରିଛନ୍ତି କ୍ୟୁରେଟର। ପିଚ୍ରେ କେତେ ବାଉନ୍ସ ହେଉଛି ତାହାର ମଧ୍ୟ ଯାଞ୍ଚ କରାଯାଇଥିଲା। ଭଲ ବାଉନ୍ସ ହେଲେ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ମଧ୍ୟ କୁହାଯାଉଛି। ବାରବାଟୀରେ ବଡ଼ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ସମସ୍ତେ ଆଶାବାଦୀ ମଧ୍ୟ ରହିଛନ୍ତି। ବାରବାଟୀରେ ଦୁଇଟି ଧରଣର ପିଚ୍ ରହିଛି, ଗୋଟିଏ କଳା ମାଟିର ପିଚ୍ ଏବଂ ଆଉ ଗୋଟିଏ ନାଲି ମାଟିର ପିଚ୍। ନାଲି ମାଟି ସାଧାରଣତଃ ବାଉନ୍ସ ଅଧିକ କରିଥାଏ, ତେଣୁ ଏହି ନାଲି ମାଟି ପିଚ୍ରେ ହିଁ ଚଳିତ ଥର ମ୍ୟାଚ୍ ହେବା ପାଇଁ ନିଷ୍ପତ୍ତି ନେଇଥିଲେ ମ୍ୟାଚ୍ କ୍ୟୁରେଟର। ତେଣୁ ମ୍ୟାଚ୍ ହେବା ପୂର୍ବରୁ ଏହାର ବାଉନ୍ସ କେତେ ରହୁଛି, କେଉଁଭଳି ପିଚ୍ର ପରଫର୍ମାନ୍ସ ରହିଛି, ତାହା ବର୍ତ୍ତମାନ ଯାଞ୍ଚ କରାଯାଇଥିଲା ଆଜି କ୍ୟୁରେଟରଙ୍କ ଦ୍ୱାରା ଏବଂ ଭଲ ବାଉନ୍ସ ହେଉଥିବା ମଧ୍ୟ ଜଣାପଡ଼ୁଛି। ତେଣୁ ଆଶାବାଦୀ ରହିଛନ୍ତି ସମସ୍ତେ କ୍ରିକେଟ ପ୍ରେମୀ ଯେ ଯଦି ନାଲି ପିଚ୍ରେ ଭଲ ବାଉନ୍ସ ଆସୁଛି, ଭଲ ବଲ୍ ବାଉନ୍ସ ହେଉଛି, ତେବେ ନିଶ୍ଚିନ୍ତ ଭାବରେ ଗୋଟିଏ ଭଲ ହାଇ ସ୍କୋରିଂ ମ୍ୟାଚ୍ ହେବାର ସମ୍ଭାବନା ଅଧିକ ରହୁଛି। ତା ସହିତ ଘାସ ମଧ୍ୟ ରହିଛି ଫିଲ୍ଡରେ, ତେଣୁ ତାହା ମଧ୍ୟ ବଲ୍କୁ ଅଧିକ ଶୀଘ୍ର ବ୍ୟାଟ୍କୁ ଆସିବା ପାଇଁ ମଧ୍ୟ ଦେବ ଏବଂ ଗୋଟିଏ ଭଲ ହାଇ ସ୍କୋରିଂ ମ୍ୟାଚ୍ ହେବାର ସମ୍ଭାବନା ମଧ୍ୟ ରହୁଛି ବାରବାଟୀ ଷ୍ଟାଡିୟମରେ। ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି।
ଆଉ ମାତ୍ର ଦିନକେଟାର ଅପେକ୍ଷା ବାରବାଟୀରେ ହାଇ ଭୋଲ୍ଟେଜ୍ ଟି20 ମ୍ୟାଚ୍ ଭାରତ ବନାମ ଦକ୍ଷିଣ ଆଫ୍ରିକା ହେବ। ସମସ୍ତ ନଜର ରହିଛି ପିଚ୍ ଉପରେ, ପିଚ୍ କେମିତି ବିହେଭ୍ କରୁଛି, ପିଚ୍ କେମିତି ବାଉନ୍ସ କରୁଛି ଏବଂ ପିଚ୍ର ଯିଏ ମୁଖ୍ୟ କାରିଗର ଅଛନ୍ତି ଡକ୍ଟର ରଞ୍ଜନ ଖୁଣ୍ଟିଆ, ପିଚ୍ କ୍ୟୁରେଟର ଆମ ସହିତ ଅଛନ୍ତି। ଖୁଣ୍ଟିଆ ସାର୍, ଆପଣଙ୍କ ଉପରେ ପୁରା ମ୍ୟାଚ୍ର ଫୋକସ୍ କହିପାରେ ଗୋଟେ ପ୍ରକାର ରହିଛି। ତେବେ ଆଜି ଆମେ ଦେଖୁଥିଲୁ ଯାହା ଆପଣ ପିଚ୍କୁ ଯାଇ ବଲ୍କୁ ବାଉନ୍ସ କରୁଥିଲେ, ବସ୍ ବଲ୍ ଭଲ ବାଉନ୍ସ କରୁଥିଲେ, ଆମକୁ ଯାହା ପ୍ରେସ୍ ବକ୍ସରେ ଦେଖା ପଡ଼ିଲା। ଆପଣ ବାସ୍ତବିକ ଫିଲ୍ଡରେ ପ୍ରାକ୍ଟିକାଲି କ'ଣ ଦେଖିଲେ?
ନା, ଆମେ ଆକ୍ଚୁଆଲି ପ୍ରତ୍ୟେକ ଦିନ ଏଣିକି ଆମେ ଦେଖୁ ବଲ୍କୁ ପିଚ୍ରେ ପକେଇକି ତା'ର ବାଉନ୍ସ କେତେ ଅଛି, ମଏଶ୍ଚର କେତେ ଅଛି କିମ୍ବା ଘାସ କ'ଣ ଅଛି, ତା'ର ପ୍ରଭାବ କ'ଣ ରହିବ, ଏସବୁ ତର୍ଜମା କରିକି ଆମେ ମ୍ୟାଚ୍ ଉପଯୋଗୀ କରିବା ପାଇଁ ଯେତେ ପାଖ ହେଇ ଆସିବ ଆମେ ସେଇଟା ପ୍ରସ୍ତୁତ କରୁଛୁ। ପିଚ୍ ଭଲ ଅଛି। ଆମେ ଆପଣଙ୍କୁ ଆଗରୁ କହିଛୁ, ରେଡ଼୍ ୱିକେଟ୍ରେ ବଲ୍ ଭଲ ବାଉନ୍ସ ହେବ ଏବଂ ଫାଷ୍ଟ ବି ହେବ। ତେଣୁ ଭଲ ୱିକେଟ୍ ହେବ, ବ୍ୟାଟିଂ ବୋଲିଂ ସମସ୍ତଙ୍କ ପାଇଁ ବହୁତ ଭଲ ହେବ।
ସାର୍, ଆମେ ଦେଖୁଥିଲୁ ପାଖାପାଖି 1.5 ଫୁଟ, ବେଳେବେଳେ 2.5 ଫୁଟର ବାଉନ୍ସ ମଧ୍ୟ ହେଉଥିଲା। ୟାର ସାର୍ ମ୍ୟାଜିକ୍ କ'ଣ ରହିଛି?
ନା, ଆକ୍ଚୁଆଲି ଏବେ ଆହୁରି ବି ଆଗକୁ ଅଧିକା ହେବ, କାରଣ ଏବେ 3 ଦିନ ଖେଳ ଅଛି। ଏବେ ମଏଶ୍ଚର ଆମେ ଯେଉଁ ଯେତିକି ଲେବୁଲରେ ରଖିଛୁ, ଆହୁରି ତାକୁ ଡ୍ରାଏ କରେଇବୁ, ଆହୁରି ଅଧିକା ବାଉନ୍ସ ଆସିବ, ବଲ୍ ଭଲ ବାଉନ୍ସ ହେବ ଏବଂ ଫାଷ୍ଟ ବି ହେବ।
ସାର୍, ଆମେ ଯେଉଁ ଗ୍ରାସ୍ କଟିଂ ହେଉଛି ତାହା ଚେସ୍ ବୋର୍ଡ଼ ଭଳିଆ ହେଉଛି, କେବେ ସେ ପୁରା ଆପିୟର କରେ ନା ଏବେ ଆପିୟର କରି ଆରମ୍ଭ କଲାଣି?
ନା, ଏବେ ଆପିୟର ଆରମ୍ଭ କଲାଣି। ଆହୁରି 3 ଦିନ ଆମ ହାତରେ ସମୟ ଅଛି। ପ୍ରତ୍ୟେକ ଦିନ ଆମେ ତାକୁ ଆମ ଯେଉଁ ଡିରେକ୍ସନ୍ ଅଛି, ସେ ମେଜରମେଣ୍ଟ ଅନୁସାରେ କଟିଂ କରୁଛୁ। ଆମର ଯେଉଁ ମେସିନାରିଜ୍ ଅଛି, ୟୁଜ୍ ହେଉଛି, ବହୁତ ହାଇ କ୍ୱାଲିଟିର ମେସିନ୍, ତେଣୁ ବହୁତ ଭଲ ହେବ ତା'ର ଲୁକ୍।
କେତେ ଏମ୍ଏମ୍ ସାର୍ ରହୁଛି ଡିପ୍ ଏବଂ ଲାଇଟ୍, କେତେ ଏମ୍ଏମ୍ ରହୁଛି ସାର୍ ଗ୍ରାସ୍ କଟିଂ?
ଏବେ ଆମର 10 ଏମ୍ଏମ୍ର ଅଛି, ଏଟା ଆଉ ଟିକେ ମ୍ୟାଚ୍ ବେଳକୁ ଆଉ ଟିକେ କମ୍ ହେବ। ତେଣୁ ଚାଲିଛି, ଠିକ୍ ପ୍ରସ୍ତୁତ ଅଛି।
ସାର୍, ବର୍ତ୍ତମାନ ଶୀତ ଏବଂ ସନ୍ଧ୍ୟାରେ କାକର ଆରମ୍ଭ ହେଲାଣି, ତା ପାଇଁ ବି ଆପଣ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି। ପୂର୍ବରୁ କହୁଥିଲେ ଯେ ଡ୍ୟୁର ବ୍ୟବହାର କାଟିବା ପାଇଁ ଆପଣ ଆଣ୍ଟି ଡ୍ୟୁ ସ୍ପ୍ରେ କରୁଛନ୍ତି।
ଆମେ ଆଣ୍ଟି ଡ୍ୟୁକ୍ ଯାହା ଆମେ କହିଥିଲୁ, ଆମର ସମ୍ପାଦକ ସଞ୍ଜୟ ବେହେରା ବାହାରୁ ମଗେଇଛନ୍ତି ଏବଂ ଆମେ ତାକୁ ଆପ୍ଲାଏ କରିଛୁ। ଆଉ।